ନମସ୍କାର ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଆମେ ଟିକେ ସଜବାଜ ହେଇକିରି ମା ପୁଅ ବାହାରି ଯାଇଥିଲୁ ତା ବାପାଙ୍କ ସହିତ ଟିକେ ବୁଲିବାକୁ ଯିବା ପାଇଁ। କୁଆଡ଼େ ବୁଲିବାକୁ ଯାଉଛୁ, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି। ଏମିତି ଆଜି ଟିକେ ମାର୍କେଟ ଆଡ଼େ ବୁଲି ଯାଇଥିଲୁ ଆଉ ବାଟରେ ଆମ ଆଖି ଆଗରେ ପଡ଼ିଥିଲା କଟକ 99 ସୁପର ସେଲ୍, ଯେଉଁଟାକି 99 ମାର୍କେଟ ଥିଲା। ତ ମୁଁ ଭାରି ସ୍ୱାମୀଙ୍କୁ କହିଲି, ଟିକେ ଚାଲ, ଟିକେ ଚାଲ, ବୁଲି ଆସିବା। କିଛି ବି ନେବା ପାଇଁ ପ୍ଲାନ୍ ନଥିଲା, କିନ୍ତୁ ଦେଖୁ ଦେଖୁ ପାଞ୍ଚଟା ଛଅଟା ଜିନିଷ ହାତକୁ ଆସିଗଲା। ତ ଯେଉଁଗୁଡ଼ାକ ପସନ୍ଦ ଆସିଲା, ପୁଣି ଆଣିବାକୁ ପଡ଼ିଲା ତାକୁ। ଆଉ ବହୁତ ସାରା ଜିନିଷ ସେଠି ସବୁ ଥିଲା, ସବୁ ତ ନେଇଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ ଏତେ ସାରା ଜିନିଷ ବି ନେବା ଆବଶ୍ୟକ ନଥିଲା। ଆଉ ବାଟରେ ଆସିଲା ବେଳେ ଟିକେ ଗୁପଚୁପ୍ ଆମେ ଦୁଇ ଜଣ ଖାଇଦେଲୁ। ମୁଁ ପୁଅ ଧରିଲି, ସିଏ ଖାଇଲେ, ଆଉ ସିଏ ପୁଅକୁ ଧରିଲେ, ମୁଁ ଖାଇଲି। ଆଉ ଏଇ ଦେଖନ୍ତୁ ପୁଅ କେମିତି ଖୁସି ହେଉଛି। ଆମେ ସବୁ ଖାଇଲୁ, ସେ କିଛି ଖାଇନି, କିନ୍ତୁ ସେ ଜାଣି ବି ପାରୁନି ଯେ ଏମାନେ ମୋତେ ଠକିଦେଲେ। ବାଟରେ ଆସିଲା ବେଳକୁ ଦେଖିଲୁ କି ଜଣଙ୍କ ଗ୍ରୋସରୀ ଦୋକାନରେ ପ୍ରବଳ ନିଆଁ ଲାଗିଯାଇଥିଲା। ଆକ୍ଚୁଆଲି ସେଇଟା ଫ୍ରିଜ୍ରେ କ'ଣ ସର୍ଟ ସର୍କିଟ୍ ହେଇଥିଲା ତାଙ୍କର, ଆମେ ଶୁଣିବାକୁ ପାଇଲୁ। ତ ଫାୟାର ବ୍ରିଗେଡ଼ ବାଲା ଆସିକି ନିଆଁ ଲିଭେଇବାରେ ବ୍ୟସ୍ତ ଥିଲେ। ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଏମିତି ବି ଦୁଃଖ କାହାକୁ ନ ଆସୁ। କେତେ ଜିନିଷ ତାଙ୍କର ନଷ୍ଟ ହେଇଯାଇଥିବ, ସେ ଆମେ ଭାବିକି ମନ ଦୁଃଖ କରିକି ଘରକୁ ଫେରିଲୁ।